ଭୋଟ ହାତେଇବାକୁ ସବୁ ଦଳର ଉଦ୍ୟମ। ଏଥିପାଇଁ ବିଜେପି ଜନ ଅଦାଲତ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ କଂଗ୍ରେସ ଚଳାଇଛି ଜନ ଆଶୀର୍ବାଦ ଯାତ୍ରା। ପଞ୍ଚାୟତ ସ୍ତରରେ ହୋଇଥିବା ଦୁର୍ନୀତିକୁ ପ୍ରମାଣ ସହ ଲୋକଙ୍କ ପାଖରେ ଉତ୍ଥାପନ କରିବ ବିଜେପି। ଆଉ ଗତ ନିର୍ବାଚନରେ ତିନି ରାଜ୍ୟର ସଫଳତା ଲୋକଙ୍କ ନିକଟରେ ପହଞ୍ଚାଇ ଲୋକଙ୍କ ଆଶୀର୍ବାଦ ସାଉଁଟିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ହେଲେ ନବୀନଙ୍କ ସ୍ୱଚ୍ଛ ଶାସନ ଆଗରେ ବିଜେପି ଓ କଂଗ୍ରେସର କିଛି ଅଭିଯାନ ଫଳବତୀ ହେବନି ବୋଲି କହିଛି ବିଜେଡି।
ରାଜ୍ୟ ସରକାରଙ୍କ ଅପାରଗତାକୁ ପ୍ରସଙ୍ଗ କରି ବିଜେପି ଆରମ୍ଭ କରିଛି ଜନ ଅଦାଲତ କାର୍ଯ୍ୟକ୍ରମ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଏହି କାର୍ଯ୍ୟକ୍ରମ ଜରିଆରେ ପଞ୍ଚାୟତ, ବ୍ଲକ ସ୍ତରରେ ହୋଇଥିବା ଦୁର୍ନୀତିର ଚେର କେତେଦୂର ଲମ୍ବିଛି ତାର ପ୍ରମାଣ ଉପସ୍ଥାପନା ସହ ରାଜ୍ୟ ସରକାରଙ୍କୁ ଜବାବ ମାଗିବ ବିଜେପି। ରାଜ୍ୟର ସମସ୍ତ ଲୋକସଭା କ୍ଷେତ୍ରର ମୁଖ୍ୟାଳୟରେ ଏହା ଆୟୋଜନ କରାଯିବ। ସ୍ଥାନୀୟ ଅଞ୍ଚଳର ଜଣେ ବରିଷ୍ଠ ବ୍ୟକ୍ତି ଏଥିରେ ବିଚାରପତି ଭାବେ ଆମନ୍ତ୍ରିତ ହେବେ। ବିଜେପିର ଜନ ଅଦାଲତ କାର୍ଯ୍ୟକ୍ରମର ଜବାବ ଦେବାକୁ ଯାଇ ବିଜେଡି କହିଛି, ଯଦି ବିଜେପିର ନୈତିକତା ଅଛି ତାହେଲେ ପ୍ରଚାର ଓ ପ୍ରସାର ଭିତରେ ନ ରଖି ଲୋକଙ୍କ ପାଖକୁ ଦଳ ଯିବା ଉଚିତ। ପ୍ରକୃତରେ ଚାଷୀଙ୍କ ଆୟ ଦୁଇଗୁଣାଠାରୁ ଆରମ୍ଭ କରି ଧାନର ଏମ୍ଏସ୍ପି ଦୁଇଗୁଣା ପ୍ରସଙ୍ଗ, ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ ନ କରାଯିବା ତଥା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେଡି। ସେହିପରି କଂଗ୍ରେସ ମଧ୍ୟ ତାର ପ୍ରତିକ୍ରିୟା ରଖିଛି।
ବିଡିଏ ହଉ, ସିଡିଏ ହଉ, ଉନ୍ନୟନ କର୍ତ୍ତୃପକ୍ଷ ରାଜ୍ୟର ସମସ୍ତ ଅନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ଭ୍ରଷ୍ଟାଚାରରେ ଲିପ୍ତ ହେଇଛନ୍ତି। ସେ ଦୃଷ୍ଟିରୁ ଏ ବିଷୟ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନ ଅଦାଲତ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି।
ଭାରତୀୟ ଜନତା ପାର୍ଟି ଜନ ଅଦାଲତ ଯେଉଁ କରୁଛି, ସତରେ ତାଙ୍କର ନୈତିକତା ଥାଏ ତାହେଲେ ଏଇଟା ପ୍ରଚାର ପ୍ରସାର ପର୍ଯ୍ୟନ୍ତ ସୀମିତ ନ ରଖିକିରି ସ୍ପଷ୍ଟ ଭାବରେ ଲୋକଙ୍କ ପାଖକୁ ଯାଆନ୍ତୁ। ଯେଉଁ ପ୍ରକାର ଭାବରେ ପ୍ରତ୍ୟେକଟି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ବିରୋଧୀ ମନୋଭାବ ପୋଷଣ କରିଛି, ତାର ଚାର୍ଜସିଟ୍ ପାଇଁ ପ୍ରସ୍ତୁତ ରୁହନ୍ତୁ ଭାରତୀୟ ଜନତା ପାର୍ଟି।
ଯେଉଁ ଜନ ଅଦାଲତ କଥା କହୁଛନ୍ତି ବିଜେପି ବାଲା ଷ୍ଟାର୍ଟ କରିବେ, 3 ମାସ ତଳୁ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ବସ୍ ଯାତ୍ରା କରିକିରି ବିଭିନ୍ନ ଗାଁକୁ, ବିଭିନ୍ନ ପଞ୍ଚାୟତକୁ ଯାଇଛୁ, ଲୋକଙ୍କ ସାଙ୍ଗରେ ମିଶିଛୁ, ତାଙ୍କଠୁ ମତାମତ ନେଇଛୁ, ଆଉ ତାଙ୍କ ମତାମତ ନିଶ୍ଚିନ୍ତ ଭାବେ ଇସ୍ତାହାର କମିଟିରେ ପ୍ରତିଫଳିତ ହେବ।
ରାଜ୍ୟ କଂଗ୍ରେସ ଆରମ୍ଭ କରିଛି ଜନ ଆଶୀର୍ବାଦ ଯାତ୍ରା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ କଂଗ୍ରେସ ଏହି ଜନ ଆଶୀର୍ବାଦ ପଦଯାତ୍ରା ଆରମ୍ଭ କରିଛି। ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି ଦଳର ବହୁ ନେତା ଓ କର୍ମୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି କି କଂଗ୍ରେସ ଯାହା ପ୍ରତିଶ୍ରୁତି ଦିଏ ତାହା ପୂରଣ କରେ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ତାହାର ଉଦାହରଣ। କ୍ଷମତାକୁ ଆସିଲେ ନିଯୁକ୍ତି, କୃଷି ଋଣ ଛାଡ଼, ଏମ୍ଏସ୍ପି 2600 ଟଙ୍କା କରାଯିବ ବୋଲି କହିଛନ୍ତି ନରସିଂହ। ତେଣୁ ଏହି ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ପଦଯାତ୍ରାର ଲକ୍ଷ୍ୟ। ଜବାବରେ ବିଜେଡି କହିଛି, କେନ୍ଦ୍ରରେ କଂଗ୍ରେସ କ୍ଷମତାରେ ଥିଲାବେଳେ ରାଜ୍ୟ ସ୍ୱାର୍ଥ ନେଇ ଚୁପ୍ ରହିଥିଲା। ଏବେ ନିର୍ବାଚନ ଆସୁଥିବାରୁ ସକ୍ରିୟ ହୋଇଯାଇଛନ୍ତି କଂଗ୍ରେସ ନେତା।
କଂଗ୍ରେସ ଯେଉଁ ବାର୍ତ୍ତା ଦେଇଛି ଜନସାଧାରଣଙ୍କୁ, ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଉଦ୍ୟମ କରୁଛୁ ଏବଂ ଲୋକଙ୍କୁ କହିବା ପାଇଁ ଆମେ ଚାହୁଁଛୁ, ବୁଝାଇବା ପାଇଁ ଚାହୁଁଛୁ, ଦେଖ, କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦେଇଥିଲା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ, ସେ ତୁରନ୍ତ ଜିତିଲା ପରେ, ସରକାର କଲା ପରେ ତାକୁ ପୂରଣ କଲା।
ଆଜି ଯେତେବେଳେ ନିର୍ବାଚନ ଆସୁଛି, ହଠାତ୍ ନା କାହିଁକି ମନେ ପଡ଼ୁଛି ଓଡ଼ିଶା ବିଷୟରେ? ମହାନଦୀ ପ୍ରସଙ୍ଗରେ ତ ନୀରବ ରହିଲେ, ପୋଲାଭରମ ପ୍ରସଙ୍ଗରେ ତ ନୀରବ ରହିଲେ, 33ଟି ଯୋଜନାର ଅର୍ଥ କାଟ ହେଲା, ନୀରବ ରହିଲେ, 10 ବର୍ଷ କାଳ ସେମାନେ କେନ୍ଦ୍ରରେ ସରକାର ରହିଲେ, ନୀରବ ରହିଲେ। ନୀରବତା କାଲି କ'ଣ ନିର୍ବାଚନ ଆସିଲେ ଭାଙ୍ଗେ କଂଗ୍ରେସ ଦଳ?
କଂଗ୍ରେସର ନୈତିକତା ନାହିଁ ଇଏ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ। ଓଡ଼ିଶାବାସୀ କଂଗ୍ରେସ ଦଳକୁ ତାର ଉପଯୁକ୍ତ ସ୍ଥାନ ଦେଖାଇ ସାରିଛନ୍ତି। ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଅଛି। 120+ ମିଶନ ନିଶ୍ଚିତ ରୂପେ ସଫଳ ହେବ, ଏଭଳି ଦୃଢ଼ୋକ୍ତି ଆମେ କରୁଛୁ।
ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟର ତିନି ପ୍ରମୁଖ ଦଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେତେ ତତ୍ପର ହୋଇ ଉଠିଛନ୍ତି। Bureau report, News 18 Odia.
ସମୟ ହୋଇଛି ସ୍ୱତନ୍ତ୍ର ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।